କେନ୍ଦୁଝର ଜିଲ୍ଲାକୁ ଲମ୍ବିଛି ଜାଲ୍ ସାର୍ଟିଫିକେଟ୍ର ଚେର। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଶତାଧିକ କର୍ମଚାରୀ। ଆରଟିଆଇ ତଥ୍ୟରୁ ଏଭଳି ସାଂଘାତିକ କଥା ଜଣାପଡ଼ିଛି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଗଲା, ହେଲେ କୌଣସି ସୁଫଳ ମିଳିନି। ଏହି ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଯଦି କଥାଟା ସତ ହୋଇଥାଏ, ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିରୋଧୀ ଦାବି କରିଛନ୍ତି। ସେପଟେ ତଦନ୍ତ ପରେ ଏ ସମ୍ପର୍କରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦୁଝର ସିଡିଏମ୍ଓ କହିଛନ୍ତି।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ନେଇ ସୂଚନା ଅଧିକାର କର୍ମୀ ସୂଚନା ଆଇନ ବଳରେ ସୂଚନା ମିଳିବା ପରେ ଏବେ ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା କର୍ମଚାରୀଙ୍କ ମଧ୍ୟରେ ଘାରିଛି କୋକୁଆ ଭୟ। କଣ ରହିଛି ଏ ଜାଲିଆତି ପଛର ରହସ୍ୟ, ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ।
କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି କ୍ଷେତ୍ରରେ ବଡ଼ ଘୋଟାଲା। ଜାଲ୍ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ଶତାଧିକ କର୍ମଚାରୀ। 2008-9ରେ ତତ୍କାଳୀନ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମୟରେ ଜାଲ୍ ସାର୍ଟିଫିକେଟ୍ ନେଇ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଆରଟିଆଇରୁ ଏହି ତଥ୍ୟ ପାଇଛନ୍ତି ସୂଚନା ଅଧିକାର କର୍ମୀ ରମେଶ କର। ଏଭଳି ଘୋଟାଲା ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ମାତ୍ର କିଛି ବି ଲାଭ ହୋଇନି। ସେପଟେ ବିଧିବଦ୍ଧ ଭାବେ ପରୀକ୍ଷା ଦେଇ ଚାକିରି କରିଥିବା କର୍ମଚାରୀଙ୍କୁ ବେଆଇନ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି।
2008-9 ମସିହାରେ ଯେତେବେଳେ କି CDMO ଥିଲେ, ସେତେବେଳକା CDMO ଏବଂ ତାଙ୍କ ଡିଲିଂ ଆସିଷ୍ଟାଣ୍ଟ ମାନଙ୍କ ନେଇ 2008-9 ମସିହାରେ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ କିଛି ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ ସେମାନେ ଜାଲ ଫେକ୍ କରିକି ସେ ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କର ଜାଲ ପ୍ରମାଣ ସାର୍ଟିଫିକେଟ୍ ଏସବୁକୁ ନେଇକି ତାଙ୍କୁ ବାରମ୍ବାର ରାଇଟ୍ ଟୁ ଇନଫର୍ମେସନ୍ ମାଗିଲା ପରେ ବି ସେମାନଙ୍କୁ କିଛି କରୁନାହାନ୍ତି। ଏକରେ ହେଉଛି ଆପଣଙ୍କର ଖୁଲଣା ପାତ୍ର, ବନବିହାରୀ ପ୍ରଧାନ, ନଳିନୀ ପ୍ରଭା, ସଞ୍ଜୟ କାରୁଆ, ଦିଲ୍ଲୀପ କାରୁଆ, ବୁଦ୍ଧଦେବ ଶତପଥୀ, ବହୁତ ଗୁଡ଼ିଏ।
ତ ପାଖାପାଖି କେତେ ଲୋକ ଏମିତି ଅଛନ୍ତି?
ତାପରେ ଏମାନଙ୍କର ତ ସ୍ୱତନ୍ତ୍ର ଭାବରେ ମିଳିଛି ନା, କିନ୍ତୁ ଆହୁରି ବହୁତ ଲୋକଙ୍କର ସେମାନେ ଅଛି ବୋଲି ମୁଁ ଭାବୁଛି।
ମୁଁ ଆଜ୍ଞା ପ୍ଲମ୍ବର ଚାକିରି କଲି ପାଣି ଲାଇନ୍ରେ, ପାଣି ଇଲେକ୍ଟ୍ରିକ୍ ସବୁ କଥା ବୁଝୁଥିଲି।
କେମିତି ଚାକିରି କରିଥିଲେ ଆପଣ କ'ଣ?
ଆଜ୍ଞା, ଇଣ୍ଟରଭ୍ୟୁ ଦେଖି ଚାକିରି କଲି। ଦରବାର ହଲ୍ରେ କଲେକ୍ଟର ଥିଲେ, CDM ଥିଲେ, ADM ଥିଲେ, ଏମିତିକି ଇଭିନ୍ ଆସିଷ୍ଟାଣ୍ଟ ମ୍ୟାନେଜର ବି ଥିଲେ। ୟାଙ୍କ ଭାଇ ମୋର ପତ୍ରେ ଚାକିରି ହେଇଥିଲା ସେତେବେଳକୁ ଆଜ୍ଞା NHMରେ ଆମେ ଚାକିରି କରୁଥିଲୁ। କିନ୍ତୁ ତାପରେ ଆଜ୍ଞା ଆମକୁ ଆର୍କେସ୍କୁ ଦେଇଦେଲେ। କିଛି ଆଜ୍ଞା ଆମକୁ ଇନଭେଷ୍ଟ କିଛି ଦେଇନାହାନ୍ତି। ଇଣ୍ଟ୍ରୋଡକ୍ସନ୍ କେହି ନଥିଲେ। ଆମେ ଆଜ୍ଞା 27/5/2000 ଜଏନ୍ କଲୁ, କିନ୍ତୁ 31 ମେ 2019ରେ ତାର ଦିନ ଆଜ୍ଞା ଦସ୍ତଖତ କଲା ବେଳକୁ ଆଜ୍ଞା ଫାଇଲ୍ ନଥିଲା।
ଆଜି ତ ସୂଚନା ଅଧିକାର କର୍ମୀଙ୍କ ତଥ୍ୟ ଆଧାରରେ ଆମେ ଶୁଣିବାକୁ ପାଇଲୁ, 2008-9 ମସିହାରେ କେନ୍ଦୁଝର ମେଡିକାଲରେ କିଛି ଜାଲ ସାର୍ଟିଫିକେଟ ଦେଇକି କର୍ମଚାରୀ ନିଯୁକ୍ତି ପାଇଛନ୍ତି। ତେଣୁ କିଛି ଯୋଗ୍ୟ, ଯେଉଁମାନଙ୍କର ଯୋଗ୍ୟ ଥିଲା, ସେମାନଙ୍କୁ ବାଦ ଦିଆଯାଇ ଜାଲ ସାର୍ଟିଫିକେଟରେ ଚାକିରି ଦିଆଯାଇଛି ବୋଲି ଆଜି ତଥ୍ୟରୁ ଆମେ ଜାଣିଲୁ। କିନ୍ତୁ ବେଶୀ ଦୁଃଖର କଥା ହେଉଛି ଯେ ଯାହାର ଯୋଗ୍ୟ ଥାଇକି ସିଏ ଚାକିରିରୁ ବଞ୍ଚିତ ହେଲେ, ଆଉ ଯେଉଁମାନେ ଜାଲ ସାର୍ଟିଫିକେଟ ଦେଇ ଚାକିରିରେ ଆଜି ପର୍ଯ୍ୟନ୍ତ ସେମାନେ ଚାକିରି କରି ତାର ଉପଭୋଗ କରୁଛନ୍ତି, ତାଙ୍କର ସେମାନେ ବେନିଫିଟ ପାଉଛନ୍ତି। କିନ୍ତୁ ଯେଉଁମାନେ ଯୋଗ୍ୟ ଥିଲା ସେମାନେ ଆଜି କ'ଣ କରୁଥିବେ ବି ଆମେ ଜାଣିନୁ। କିନ୍ତୁ ଆଜି ଯୋଉ ତଥ୍ୟ ଅନୁସାରେ ଆମର ଦାବି ରହୁଛି ଯେ ଯିଏ ଏଇ ସମୟରେ ଯିଏ ମେଡିକାଲ ଅଧିକାରୀ ଥିଲେ, କିଏ ନିଯୁକ୍ତି ଦେଇଥିଲେ, ପ୍ରଦାନ କରିଥିଲେ, ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜ୍ୟର ବିଭିନ୍ନ ସ୍ଥାନରେ ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ନେଇ ପର୍ଦ୍ଦାଫାଶ ହେବା ପରେ ଏହାର ଚେର କେନ୍ଦୁଝରକୁ ମଧ୍ୟ ଲମ୍ବିଛି, ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ନେଇ ସୂଚନା ଅଧିକାର କର୍ମୀ ସୂଚନା ମିଳିବା ପରେ ଏହା ଏବେ ଜଣାପଡ଼ିଛି, ଯାହାକି ପାଖାପାଖି 200ରୁ ଉର୍ଦ୍ଧ୍ୱ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଚତୁର୍ଥ ଶ୍ରେଣୀ କର୍ମଚାରୀ, attendant, cook, sweeper, peon, helper, ମାଳି, ରାତ୍ର ଜଗାଳି ଇତ୍ୟାଦି କର୍ମଚାରୀ ଠକେଇର ଶିକାର ହେବା ସହ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ନେଇ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ।
2005ରେ 110ଟି ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଥିଲା। 2008ରେ 110ଟି ବଦଳରେ 44ଟି ପଦବୀ ପୂରଣ ପାଇଁ ବିଜ୍ଞାପନ ଦିଆଯାଇଥିଲା। ଅବଶିଷ୍ଟ 66 ଜଣଙ୍କଠାରୁ ପରେ ଲକ୍ଷାଧିକ ଟଙ୍କା ଲାଞ୍ଚ ଆଦାୟ କରି ତତ୍କାଳୀନ ସିଡିଏମ୍ଓଙ୍କ ଦସ୍ତଖତକୁ ଜାଲିଆତି କରି ନିଯୁକ୍ତି ଦିଆଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଫଳରେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ପାଣିରେ ପଡ଼ିଛି। କିଛି ଅସାଧୁ କର୍ମଚାରୀ ଓ ଅଧିକାରୀଙ୍କ ଦ୍ୱାରା ଏପରି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ନେତା ଓ ବିଧାୟକ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏପଟେ ସିଡିଏମ୍ଓ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଘଟଣାର ଅନୁଧ୍ୟାନ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସିଡିଏମ୍ଓ କହିଛନ୍ତି।
ଗତ କିଛି ବର୍ଷ ଧରିକି ରାଜ୍ୟ ସାରା ଦେଖନ୍ତୁ, ଚାରିଆଡ଼େ ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ଯେଉଁମାନେ ଚାକିରିରେ ତାଙ୍କୁ ଭର୍ତ୍ତି କରାହେଇଛି ଏବଂ ସେମାନେ କିଛି ଦିନ ଚାକିରି କଲା ପରେ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆସିବା କ୍ରମରେ ଆପଣଙ୍କର ଅନେକ ସମୟରେ ତଦନ୍ତ କରାଗଲା ପରେ ଏବଂ ବିଭିନ୍ନ ସମୟରେ ମଧ୍ୟ ଆପଣଙ୍କର ଯେତେବେଳେ RTI act ମଗାଯାଉଛି, ସେତେବେଳେ ଦେଖାଯାଉଛି ଯେ ଅନେକ ଜାଲିଆତି ହେଇଛି ବା ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ମାଧ୍ୟମରେ ସେମାନେ ଚାକିରି ପାଇଛନ୍ତି ବୋଲି ଅନେକ ତଥ୍ୟ ଆଜି ସାମ୍ନାକୁ ଆସିଛି। ଏହା କେବଳ ଆମ କେନ୍ଦୁଝର ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ। କିନ୍ତୁ ଦୃଢ଼ ଦାବି ମୁଁ କରୁଛି, ଏହାର ତୁରନ୍ତ ସମାଧାନ କରାଯାଉ ଏବଂ ସେମାନଙ୍କୁ ଧରାଯାଉ ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଦୋଷୀ ଦଣ୍ଡ ସାବ୍ୟସ୍ତ କରାଯାଉ। ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝରରେ ଜନସାଧାରଣ ରୋଡ଼ ରାସ୍ତାକୁ ଓହ୍ଲାଇବେ ଆନ୍ଦୋଳନ କରିବା ପାଇଁ।
ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ବିଭାଗରେ ହଜାର ହଜାର ଜାଲି ସାର୍ଟିଫିକେଟ୍ ଦେଇକି କର୍ମନିଯୁକ୍ତି ପାଇଛନ୍ତି। ତାଙ୍କ ଉପରେ ମଧ୍ୟ ବିଭିନ୍ନ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। କିନ୍ତୁ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲାର ଚିକିତ୍ସାଳୟରେ 2008-9 ମସିହାରେ ତତ୍କାଳୀନ ଯେଉଁ ଥିଲେ CDM Muduli ବାବୁ, ତାଙ୍କ ସମୟରେ କିଛି କିରାନୀକୁ ଆଉ ଆଟେଣ୍ଡାଣ୍ଟକୁ ନେଇ 4-5 ଜଣ ତାଙ୍କର ସବୁ କର୍ମଚାରୀ ମିଶି ଏପରି ଗୋଟେ ମାନେ ସର୍ବଶ୍ରେଷ୍ଠ ଜାଲିଆତି ସେମାନେ ନିଯୁକ୍ତି ଦେଇଥିଲେ, ତାହା ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଦୁଃଖର ବିଷୟ।
ବ୍ୟକ୍ତି ବିଶେଷକୁ ଧନ୍ୟବାଦ ଦେବି। ସେଭଳି ଯଦି ଫେକ୍ ସାର୍ଟିଫିକେଟ୍ ଦେଇ ଯଦି ସ୍ୱାସ୍ଥ୍ୟ ବିଭାଗ ଭଳିଆ ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯଦି ସେମିତି ହେଇଥାଏ, ନିଶ୍ଚିତ ଭାବରେ ତାହା ଅନ୍ୟାୟ ହେଇଛି। ଏବଂ ଆଜି ବର୍ତ୍ତମାନ ଦେଖିଥିବେ, ସରକାର ରାଜ୍ୟର ବିଭିନ୍ନ ଜାଗାରେ ଯେଉଁ ଫେକ୍ ସାର୍ଟିଫିକେଟ୍ ଧାରୀଙ୍କର ଯେତେବେଳେ ନଜରକୁ ଆସିଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୁଁ ଆଶା କରିବି, କେନ୍ଦୁଝର ଜିଲ୍ଲାରେ ବହୁ ଯୋଗ୍ୟ ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଏଇ ବିଭାଗରେ ଚାକିରି ପାଇପାରିଥାନ୍ତେ। ତେଣୁକରି ଯଦି ଫେକ୍ ସାର୍ଟିଫିକେଟ୍ ନେଇକି ଏଭଳି କାର୍ଯ୍ୟକ୍ରମ ହେଇଛି, ତାହେଲେ ନିଶ୍ଚିତ ଦଣ୍ଡନୀୟ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆପଣ ଯେଉଁ ଅଭିଯୋଗ କହିଲେ, ମୁଁ ଆଗରୁ ଏ ବିଷୟରେ ଅବଗତ ନଥିଲି। ମୁଁ ଏବେ ଜାଣିବାକୁ ପାଇଲି ଆପଣଙ୍କ ମାଧ୍ୟମରେ। ଆମେ ଏହାର ବିଧିବଦ୍ଧ ତଦନ୍ତ କରିବୁ। ଏଇଟା ସମୟ ଟିକେ ଲାଗିବ, ଆମେ ତଦନ୍ତ କରିବୁ। ଆଗରୁ ଯଦି କିଛି ଅନିୟମିତ ହେଇଯାଇଛି, ତାକୁ ସେଇଟା ତ ମୋର ନଜରକୁ ଆସିନଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ଏବେ ଏବଂ ତାକୁ ଆମେ ତଦନ୍ତ କରିବୁ। ଯେତିକି ଆମର ଡକ୍ୟୁମେଣ୍ଟଟା ମୁଁ ଚେକ୍ କରିକି ଆମେ ତାକୁ ଗୋଟେ କ'ଣ ତାକୁ ନିଷ୍କର୍ଷରେ ପହଞ୍ଚିବୁ।
ରାଜ୍ୟର ବିଭିନ୍ନ ବିଭାଗରେ ଏବେ ନକଲି ସାର୍ଟିଫିକେଟ ଧାରୀଙ୍କର ପର୍ଦ୍ଦାଫାଶ ହେବା ପରେ ଏଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନକଲି ସାର୍ଟିଫିକେଟରେ ଚାକିରି କରିଥିବା ନେଇ ସୂଚନା ଅଧିକାର କର୍ମୀଙ୍କ ଦ୍ୱାରା ତଥ୍ୟ ମିଳିଛି, ଯାହାକୁ ନେଇ କେନ୍ଦୁଝର ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ଏ ନେଇ ଆମେ ବିଭାଗୀୟ ଅଧିକାରୀ ସିଡିଏମ୍କୁ ଯୋଗାଯୋଗ କରିବା ପରେ ଏହା ଉପରେ ସେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଯେଉଁଭଳି ଭାବରେ ରଞ୍ଜନ, ଏହି ଘଟଣା ଏତେ ବଡ଼ ଘୋଟାଲା ବର୍ତ୍ତମାନ ସାମ୍ନାକୁ ଆସିଛି, ବିଭାଗୀୟ ଅଧିକାରୀ ମଧ୍ୟ କହିଛନ୍ତି ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଦନ୍ତ କରାଯିବ। କେବେ ତଦନ୍ତ ହେବ?
ନିଶ୍ଚିତ ଭାବରେ ତଦନ୍ତ କରିବା ପାଇଁ ବର୍ତ୍ତମାନ ସିନା ସିଡିଏମ୍ କହିଲେ, କିନ୍ତୁ ତତ୍କାଳୀନ ସିଡିଏମ୍ ଯେଉଁମାନଙ୍କ ସମୟରେ ଏପରିକି ଏକ ବିରଳ ମାନେ ଜାଲିଆତି ହେଇଥିଲା, ଯାହାକି 2008-9 ମସିହା ସମୟରେ ଏଇ ଯେଉଁ ଜାଲିଆତି ହେଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ତଦନ୍ତ ହେଇନାହିଁ। ତ ଏଠି ଜଣାପଡ଼ୁଛି ଯେ କାହାର କିଛି ଏଠି ଅଦୃଶ୍ୟ ଶକ୍ତିର ହାତ ରହିଛି, ଯାହାକି ଦୀର୍ଘ ଦିନରେ ଏପରି ଏକ ଦୁର୍ନୀତି, ଯାହା ଜାଲିଆତି, ଯାହା ଫଳରେ ଲୋକମାନେ ଆଜି ଯେଉଁ ଅସ୍ଥାୟୀ ଯେଉଁ କର୍ମଚାରୀମାନେ ଅଛନ୍ତି ବା ସ୍ୱାସ୍ଥ୍ୟକର୍ମୀମାନେ ଆଜି ଚାକିରି ପାଇଛନ୍ତି, ସେମାନେ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କାର ଦରମା ନେଉଛନ୍ତି। ତ ଏ ଯେଉଁ ଜାଲିଆତି ଏବଂ ଜାଲ ସାର୍ଟିଫିକେଟଧାରୀ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଇ ଯେଉଁ ଚାକିରି କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଯେ ଦୀର୍ଘ ଦିନର ଏ ଯେଉଁ ଜାଲିଆତି ବର୍ତ୍ତମାନ ଏବେ ସିଡିଏମ୍ଓ କହୁଛନ୍ତି ଯେ ତାଙ୍କ ନଜରକୁ ଆସିଥିଲା, କିନ୍ତୁ ଏ ଯେଉଁ ଘଟଣା ଆଜି ନୁହେଁ, ଇଏ ଦୀର୍ଘ 2008-9 ମସିହାର ଘଟଣା, ଯାହାକି ପୂର୍ବରୁ ମଧ୍ୟ ଏ ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ କୌଣସି ଏକ କାରଣ ଯୋଗୁଁ ଏହାକୁ ଚପାଇ ଦିଆଯାଇଥିବା ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ ବା ଅଦୃଶ୍ୟ ଶକ୍ତିର ହାତ ରହିଛି, ଯାହାକି ଏଇ ଜାଲିଆତି ବାହାରିବା ପରେ ମଧ୍ୟ ତାକୁ ଚପାଇ ଦିଆଯାଇଥିଲା, ଯାହା ଏକ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଘଟଣା, ଯାହାକୁ ନେଇ ବର୍ତ୍ତମାନ ଯେତେବେଳେ ସୂଚନା ଅଧିକାର କର୍ମୀମାନେ ଏ ନେଇ ତଥ୍ୟ ହାସଲ କରିବା ପରେ ପୁଣି ଏ ଘଟଣା ପୁନର୍ଜୀବିତ ହୋଇଛି।
ନିହାତି ଭାବେ ତେବେ କିଛି ସମୟ ସୀମା ଦେଇଛନ୍ତି କି ବିଭାଗୀୟ ଅଧିକାରୀ ଯେ ଏତିକି ଦିନ ଭିତରେ ଆମେ ତଦନ୍ତ କରିବୁ, ଦୋଷୀକୁ ଦଣ୍ଡ ଦେବୁ?
ସେପରି ଯେହେତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜାଲ ସାର୍ଟିଫିକେଟଧାରୀମାନଙ୍କର ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି ଏବଂ ଏହାକୁ ଦେଖିକି ବର୍ତ୍ତମାନ ଏହାର ଚେର ବର୍ତ୍ତମାନ କେନ୍ଦୁଝର ପର୍ଯ୍ୟନ୍ତ ଲମ୍ବିଛି ଏବଂ ବିଭିନ୍ନ ବିଭାଗରେ ଏଇ ଯେଉଁ ଜାଲ ସାର୍ଟିଫିକେଟଧାରୀମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଯାହାକି ବିଭାଗୀୟ ଅଧିକାରୀମାନେ କେବଳ ଏହାର ତଦନ୍ତ କରିବେ ଏବଂ ତଦନ୍ତ କରି ରିପୋର୍ଟ ଦେବା ପରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯେଉଁ ସିଡିଏମ୍ଓ କହିଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଜାଲିଆତି ହେଇଛି, ଏ ଜାଲିଆତି ମାନେ ବିଭିନ୍ନ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଜାଲିଆତି କରି ସେମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହାକି ସେଠା ମଧ୍ୟରୁ ଗୁଡ଼ାଏ ଲୋକ ବର୍ତ୍ତମାନ ଅବସର ବି ନେଇସାରିଲେଣି ଏବଂ ସେମାନେ ଏ ଜାଲିଆତିରେ ସମ୍ପୃକ୍ତ ଅଛନ୍ତି। ସେମାନେ ବି ରାଜ୍ୟ ସରକାରଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ପେନସନ ବି ପାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ 2005 ମସିହାରେ ପ୍ରଥମ ଏଇ ଯେଉଁ ପୁରୁଷ ସ୍ୱାସ୍ଥ୍ୟକର୍ମୀ ହେଉ ବା ଯେଉଁ କୁକ୍, ହେଲ୍ପର, ସୁଇପର ଏମାନଙ୍କ ପାଇଁ ନିଯୁକ୍ତି ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା ଏବଂ ସେ ସମୟରେ ଯିଏ ଥିଲେ ସିଡିଏମ୍ଓ ତାଙ୍କର ଦସ୍ତଖତକୁ ଜାଲିଆତି କରିକି ମଧ୍ୟ ତାଙ୍କୁ ଏଇ ଯେଉଁ ପିଲାମାନଙ୍କୁ ମଧ୍ୟ ଚାକିରି ଦିଆହେଇଛି 2008-9 ମସିହାରେ। ଆଉ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ଯେ ଯେତେବେଳେ 110 ଲୋକଙ୍କୁ ପୁରୁଷ ସ୍ୱାସ୍ଥ୍ୟକର୍ମୀକୁ ନିଯୁକ୍ତି ଦେବା ପାଇଁ ସେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ସେଠୁ ମାତ୍ର 44 ଜଣଙ୍କୁ ବିଜ୍ଞାପନ ମାଧ୍ୟମରେ ନିଯୁକ୍ତି ଦିଆହେଇଛି। କିନ୍ତୁ ତା ପରବର୍ତ୍ତୀ ଯେଉଁ 62 66 ଜଣ ରହିଲେ ସେମାନଙ୍କୁ ବିଭିନ୍ନ ସମୟରେ ଭାଗ ଭାଗ କରିକି ନିଯୁକ୍ତି ଦିଆହେଇଛି। ତ ସେଇ ସମୟରେ ଏଇ ନିଯୁକ୍ତି କାହିଁକି ଦିଆଗଲା? ଯେଉଁ 62 ଜଣଙ୍କୁ ନିଯୁକ୍ତି ଦିଆହେଇଥିଲା ସେମାନେ ବର୍ତ୍ତମାନ ତାଙ୍କର ସ୍ଥାୟୀ ହେଇପାରୁନି କି ଆଗାମୀ ଦିନରେ ମଧ୍ୟ ସ୍ଥାୟୀ ହେବାର ସମ୍ଭାବନା ମଧ୍ୟ ଦେଖାଯାଉନି, ଯାହାକି ବର୍ତ୍ତମାନ ଏକ ବଡ଼ ଦୁର୍ନୀତି।
ରଞ୍ଜନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ରମେଶ କର, ଆରଟିଆଇ କର୍ମୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏତେ ବଡ଼ ଘୋଟାଲା ହୋଇଛି ଯାହାର ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଲେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏ ଦିଗରେ ସେଭଳି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି।
ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ କର, ଯେଉଁଭଳି ଭାବରେ ଆପଣ ଏତେ ବଡ଼ ଘୋଟାଲାର ପର୍ଦ୍ଦାଫାଶ କଲେ, ଏତେ ସବୁ ତଥ୍ୟ ଆଣି ଦେଲା ପରେ ମଧ୍ୟ ତଦନ୍ତ ସେଇଭଳି କୌଣସି ଭାବେ ଆଖି ଦୃଷ୍ଟିଆ ତଦନ୍ତ ହେଉନି। କେଉଁଠୁ ଜାଲ ସାର୍ଟିଫିକେଟ ଆସୁଛି, କିଏ ଆଣୁଛି, କାହିଁକି ଏଭଳି ଭାବେ ଘୋଟାଲା କରାଯାଉଛି, ଏନେଇ କୌଣସି ତଦନ୍ତ କରାଯାଉନି।
ଆଜ୍ଞା।
ରଞ୍ଜନ, ଯେଉଁଭଳି ଭାବେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ଯେଉଁଭଳି ଭାବରେ କେଉଁଠୁ ଆସୁଛି ଏହି ଜାଲ ସାର୍ଟିଫିକେଟ, ଜିଲ୍ଲାକୁ ଏଇ ଚେର କେବେଠାରୁ ଆସିଛି, ଏନେଇ କୌଣସି ତଦନ୍ତ କରିଛି କି ପୋଲିସ?
ଆଜ୍ଞା।
ନାଇଁ, ସେଭଳି କୌଣସି ତଦନ୍ତ ଯେହେତୁ ଯେତେବେଳେ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକୁ ନେଇକି ଶିକ୍ଷା ବିଭାଗକୁ ମଧ୍ୟ ଯେତେବେଳେ ମେଡିକାଲ ପକ୍ଷରୁ ଦିଆଯାଇଥିଲା ତାର ଯାଞ୍ଚ କରିବା ପାଇଁ, ସେ ସମୟରେ ଯେଉଁ ସିଡିଏମ୍ଓ ଥିଲେ ସେ ସମୟରେ ଯାଞ୍ଚ କରିବାକୁ ଦିଆଯାଇଥିଲା, ଶିକ୍ଷା ବିଭାଗ ସେଇ ସମୟରେ ସେ ଜାଲ ସାର୍ଟିଫିକେଟ୍ ଗୁଡ଼ିକୁ ଏଗୁଡ଼ା ଜାଲିଆତି ସାର୍ଟିଫିକେଟ୍ ବୋଲିକି ରିପୋର୍ଟ ଦେଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଯେଉଁ ନିଯୁକ୍ତି ଥିଲା, ନିଯୁକ୍ତିକୁ ବାତିଲ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2008-9 ମସିହା ମଧ୍ୟରେ ଯେତେବେଳେ ବେଣୁଧର ମୁଦୁଲି ସିଡିଏମ୍ଓ ରହିଲେ, ସେତେବେଳେ ପୁନର୍ବାର ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ହେଇଥିଲା ଏବଂ ବିଭିନ୍ନ ସମୟରେ ଆପଣ ଦେଖିଥିବେ ସେଇ ଯେଉଁ ଜାଲିଆତି ସାର୍ଟିଫିକେଟ୍ ଦେଖିଥିବେ, ଟୋଟାଲ ମାର୍କରୁ ମଧ୍ୟ ଅଧିକା ମାର୍କ ସେମାନେ ସେ ସାର୍ଟିଫିକେଟରେ ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଯେଉଁଟାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ଯେତିକି ମାର୍କ ରହିଛି ତାଠାରୁ ଅଧିକା ମାର୍କ ମଧ୍ୟ ଟୋଟାଲ ମାର୍କରୁ ଅଧିକା ମାର୍କର କାଗଜ ସେମାନେ ଆଣିକି ଦେଇଛନ୍ତି। କୋଉଠି ସ୍କୁଲରେ ପାଠ ପଢିନାହାନ୍ତି ସେ ସ୍କୁଲରୁ ବି ମଧ୍ୟ ଜାଲିଆତି ସାର୍ଟିଫିକେଟ୍ ଆଣିକି ଦେଇଛନ୍ତି, ଯାହାକି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏ ସମୟରେ ସେ ସମୟରେ ଯେଉଁ ଥିଲେ ସିଡିଏମ୍ଓ ସେ କାହିଁକି ସେ ସମୟରେ ଏଗୁଡ଼ିକର ମାନେ ଯାଞ୍ଚ ନ କରିକି ଫେଜ୍ ବାଇ ଫେଜ୍ ତାଙ୍କୁ ନିଯୁକ୍ତି ଦେଲେ, ତା ଆଶ୍ଚର୍ଯ୍ୟଜନକ ଘଟଣା।
ପୁଣି ଥରେ ଆମ ସହିତ ରମେଶ କର, ଆରଟିଆଇ କର୍ମୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କ ଠାରୁ ଏହା ଜାଣିବାକୁ ଚାହିଁବି ଯେ ଏତେ ବଡ଼ ଘଟଣା, ଏତେ ବଡ଼ ଘୋଟାଲା ଯାହାର କି ଆପଣ ପର୍ଦ୍ଦାଫାଶ କଲେ, ତଥ୍ୟ ଆଣିଦେଲେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ କୋଉଠି ନା କୋଉଠି ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ଏହି ଘୋଟାଲା ଉପରକୁ ନେଇକି।
ସେମାନେ ନେବେନି, କାରଣ ସେମାନଙ୍କର ଯୋଉ ଏଇ ଘୋଟାଲାରେ କିରାନୀଠୁ ଆରମ୍ଭ କରି ମାନେ ଅଫିସର ପର୍ଯ୍ୟନ୍ତ ସମ୍ପୃକ୍ତ। ଯେତେ ଗୁଡ଼ିଏ ସିଡିଏମଓ ବି ଆସୁଛନ୍ତି ତାଙ୍କର ସେଇଆ, ଏବଂ ଯୋଉ ବର୍ତ୍ତମାନ ସିଡିଏମଓ ଯିବେ ସିଏ ଏଇଥିରେ ବି ସମ୍ପୃକ୍ତ।
ତେବେ ସମ୍ପୃକ୍ତି ନେଇ ଯେତେବେଳେ ଯଦି ସେମାନେ ସବୁ ସମ୍ପୃକ୍ତ ଅଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ତ ନିଆଯିବ ନା। ସମ୍ପୃକ୍ତି ନଥିଲେ ତ ଏତେ ବଡ଼ ଘୋଟାଲା କେବେ ବି ହେବା ସମ୍ଭବ ନୁହେଁ। ଏତେ ବଡ଼ ଘୋଟାଲା ହୋଇଛି ମାନେ କୋଉଠି ନା କୋଉଠି କୌଣସି ନା କୌଣସି ବିଭାଗୀୟ ଅଧିକାରୀମାନଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? କାହିଁକି ନା ସେମାନଙ୍କ ପାଇଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି।
ଆଜ୍ଞା, ଆପଣ ଦେଖନ୍ତୁ, ଆମର ଏଇ ଯୋଉ ଇଏଟି ଯୋଉ ଘୋଟାଲାଟି ହେଇଛି ତା ଭିତରେ ଆପଣଙ୍କ ଦେଖନ୍ତୁ ଗୋଟେ ହାଇ ପାୱାର କମିଟି ଗଠନ କରିଥିଲେ, ଯୋଉଥିରେ କି ସିଡିଏମଓ ପ୍ରପୋଜାଲ ଦେଇନାହାନ୍ତି କିମ୍ବା ଡାଇରେକ୍ଟର ବି ପ୍ରପୋଜାଲ ଦେଇନାହାନ୍ତି, କିନ୍ତୁ ହାଇ ପାୱାର କମିଟି ସେଗୁଡ଼ା ପାଇଲେ। ତେଣୁ ସେମାନଙ୍କ ଚେରଟା ଏତେ ଦୂର ଲମ୍ବି ଯାଇଛି ସେକ୍ରେଟାରିଏଟ ପର୍ଯ୍ୟନ୍ତ।
ତେବେ ଆପଣ ଏଇ ତଥ୍ୟ କେଉଁଭଳି ଭାବରେ ପାଇଲେ?
ମୁଁ ରାଇଟ୍ ଟୁ ଇନଫର୍ମେସନ ମାଗିଲି, କାରଣ 1915 ମସିହାରେ ଯେତେବେଳେ କବୀନ୍ଦ୍ର ସାହୁ ଆସିଲେ ସିଡିଏମଓ, ସେତେବେଳେ ତାଙ୍କର ହଠାତ୍ ଦରକାର ପଡ଼ିଲେ ଏମାନଙ୍କୁ ଇଏ କରନ୍ତୁ ବୋଲି, ପରମାନେଣ୍ଟ କରନ୍ତୁ ବୋଲି ସେମାନେ ମାଗିଲେ। କାରଣ ଫାଇଲ ସେତେବେଳେ ଯାଇଥିଲା ଆପଣଙ୍କର ଭିଜିଲାନ୍ସ ନେଇଯାଇଥିଲା, ମୋରି ଲେଖା ବଳରେ ଭିଜିଲାନ୍ସ ନେଇଥିଲା। କାରଣ 2008-9ରେ ଯୋଉଦିନ ରିଟାୟାର କଲା ତା ପରଦିନ ମୁଁ ଲେଖିଥିଲି କଲେକ୍ଟରଙ୍କୁ, ଦେବଯାନୀ ଚକ୍ରବର୍ତ୍ତୀ କଲେକ୍ଟର ଥିଲେ, ତାଙ୍କୁ ଲେଖିଥିଲି। ଲେଖିଲା ପରେ ସେ ସବୁ ଫାଇଲ ନେଇଯାଇଥିଲେ ଭିଜିଲାନ୍ସ ବାଲା। ତାପରେ 15 ମସିହାରେ ଯେତେବେଳେ କବୀନ୍ଦ୍ର ସାହୁ ଆସିଲେ ସେ ଫାଇଲକୁ ମଗେଇଲେ। ମଗେଇ ସାରିଲା ପରେ ମୁଁ କାରଣ ତା ପୂର୍ବରୁ ରାଇଟ୍ ଟୁ ଇନଫର୍ମେସନ ମାଗି ସେମାନେ କହନ୍ତି ଯେ ନେଇଯାଇଛନ୍ତି ଭିଜିଲାନ୍ସ ବାଲା, ଆମେ ଦେଇପାରିବୁନି।
ଆଜ୍ଞା, ଏଇ ଯୋଉ ତଥ୍ୟ ଆପଣ ଏତେ ସବୁ ଯାଞ୍ଚ ପ୍ରକ୍ରିୟା ପରେ ଆପଣ ପୁଣି ଥରେ ତଥ୍ୟ ମାଗିଲେ, ପାଇଲେ, ଆପଣ ଏଇ ତଥ୍ୟ ଆଣି ସାରିଲା ପରେ ଆପଣ ରାଜ୍ୟ ଜିଲ୍ଲାପାଳଙ୍କୁ ଦେଖା କରିଥିଲେ କି, ଏନେଇ କିଛି ଜଣାଇଥିଲେ କି ତାଙ୍କୁ ଯେ ଏତେ ବଡ଼ ଘୋଟାଲା ହେଇଛି?
ଆଗରୁ ଖାଲି ମୁଁ ଲେଖିକି ଦେଇଥିଲି, କିନ୍ତୁ ଏତେ ସବୁ ଇଏ କରିନଥିଲି।
ଆଜ୍ଞା, ଯୋଉ ଲେଖା ଦେଇଥିଲେ ତାର କୌଣସି ଉତ୍ତର ଆସିଥିଲା କି?
କିଛି ଉତ୍ତର ନାହିଁ।
କିଛି ବି ଉତ୍ତର। ଆଜ୍ଞା, ତେବେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ କରାଯାଇପାରେ?
ଯଦି ଏମାନେ କିଛି ଆକ୍ସନ ନ ନିଅନ୍ତି ତାହେଲେ ମୁଁ ଲୋକାୟୁକ୍ତକୁ ଦେବି ଏବଂ ହାଇକୋର୍ଟ ଚିଫ ଜଷ୍ଟିସ ଦେବି ଏବଂ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଚିଫ ଜଷ୍ଟିସକୁ ବି ଦେବି ଏ ବିଷୟରେ।
ଆଜ୍ଞା, ଯଦି ବର୍ତ୍ତମାନ ଘଟଣାକୁ ନେଇ ବିଭାଗୀୟ ଅଧିକାରୀମାନେ ପୁଣି ଥରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ, କାହିଁକିନା ବିଭାଗୀୟ ଅଧିକାରୀ ଜଣେ ଯିଏକି ପ୍ରତିକ୍ରିୟା ରଖିଥିଲେ ଯେ ଆମେ ତଦନ୍ତ କରିବୁ, କିନ୍ତୁ ନିର୍ଦ୍ଦିଷ୍ଟ କୌଣସି ସମୟସୀମା କହୁନାହାନ୍ତି ଯେ ଆମେ ଏବେ କେବେ ତଦନ୍ତ କରିବୁ, ଏତିକି ଦିନ ମଧ୍ୟରେ ତଦନ୍ତ ଶେଷ କରିବୁ ଆଉ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ପକାଇବୁ ଏବଂ ସେମାନଙ୍କୁ ଦଣ୍ଡିତ କରିବୁ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଡିଏମଓ ଅଛନ୍ତି, ସେତେବେଳେ ଆମର କ୍ଲାସ ଫୋର୍ଥ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ଯୋଉ କିରାନୀ ଥିଲେ ତାଙ୍କୁ ପ୍ରମୋସନ ଦେଇ ଦେଇଥିଲେ କୋଉଠିକି, ଚମ୍ପୁଆକୁ। ଏବେ ପୁଣି ତାଙ୍କୁ ଆଣି ଆସିଛନ୍ତି ମ୍ୟାଲେରିଆକୁ ଆଣିକି ଡେପ୍ରେସନରେ ସେ କାମ କରିବେ ବୋଲି ଆଣିଛନ୍ତି ତାଙ୍କୁ। ତେଣୁ ଏଠୁ କଣ ଆପଣ ପାଇବେ ତାଙ୍କଠୁ? ତାଙ୍କଠୁ କିଛି ଆଶା କରିବା ଉଚିତ ନୁହଁ, ଆଉ ସେମାନେ କିଛି କରିବେ ନାହିଁ। ବର୍ତ୍ତମାନ ଯୋଉ ସିଡିଏମଓ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେ କିଛି କରିବେ ନାହିଁ।
ଆଜ୍ଞା, ଏତେ ବଡ଼ ଘୋଟାଲା ଆପଣ ସାମ୍ନାକୁ ଆଣିଲେ, ଆପଣଙ୍କୁ ଲାଗୁଛି ଯେ ଏନେଇ ଅଧିକାରୀମାନେ ସେତିକି ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି?
ମତେ କାହିଁ ଲାଗୁନାହିଁ। ମୁଁ ତଥାପି ଯିମି ସିଡିଏମଙ୍କ ପାଖକୁ ପଚାରିବା ପାଇଁ।
ଆଜ୍ଞା, ତେବେ ଏଇ ସବୁ ଘୋଟାଲାର ମାଷ୍ଟର ମାଇଣ୍ଡ କିଏ ବୋଲି ଆପଣ ଭାବୁଛନ୍ତି?
ମାଷ୍ଟର ମାଇଣ୍ଡ ସେତେବେଳେ ଯୋଉ ଆମର ଯେତେବେଳେ ମୁଦୁଲି, ବେଣୁଧର ମୁଦୁଲି ଥିଲେ ସିଡିଏମଓ, ସେତେବେଳେ ଯୋଉ ସବୁ ଥିଲେ ତାଙ୍କ ଡିଲିଂ ଆସିଷ୍ଟାଣ୍ଟ, ମାନେ ଯୋଉ ସେକ୍ସନର ଯୋଉ ଡିଲିଂ ଆସିଷ୍ଟାଣ୍ଟ ମାନେ ଥିଲେ ସେମାନେ ହିଁ ତାଙ୍କର ମୁଖ୍ୟ ସୂତ୍ରଧାର। କାରଣ ସେମାନେ ଯଦି ଗୋଟିଏ ଦେଲା ମୁଦୁଲି, ତାହେଲେ ଏମାନେ ଆଉ 5ଟା ଇସ୍ୟୁ କରିକି ପଇସା କଲେକ୍ସନ କରୁଥିଲେ।
ତେବେ ଏତେ ବଡ଼ ଜାଲ ସାର୍ଟିଫିକେଟର ମଧ୍ୟ ଚେର ଲମ୍ବିଛି ଜିଲ୍ଲାକୁ, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନେ ସାର୍ଟିଫିକେଟ ଆଣୁଛନ୍ତି, ଏମିତି ଦେଇ ଦଉଛନ୍ତି, ପାଇଯାଉଛନ୍ତି ଚାକିରି।
କିଛି ଆମର ସେଇ ଯୋଉ ଡିଲିଂ ଆସିଷ୍ଟାଣ୍ଟ ମାନେ ହିଁ ସାର୍ଟିଫିକେଟ ଇସ୍ୟୁ କରିଛନ୍ତି। ସାର୍ଟିଫିକେଟ ବହି ସେତେବେଳେ ମିଳୁଥିଲା ଇଏରେ ଆପଣଙ୍କର ଯୋଉ ବହି ଦୋକାନରେ ଆଣିଲେ ନିଜେ ଇଏ କଲେ। ଏଗୁଡ଼ା କିଏ ଦେଖୁଛି? ତାଙ୍କର କଣ 450 ମାର୍କ ଥିବ, କୋଉଟା 550 ଅଛି, 540 ରଖୁଛନ୍ତି। ଯୋଉ ପିଲା 540 ରଖିବ, 542 ରଖିବ, ସେ ପିଲା କାହିଁକି ଆସିବ ଏଠି ଇଏ କରିବା ପାଇଁ, ଏ ଆତ୍ମା ସୁଇପର କାମ କରିବା ପାଇଁ?
ଆଜ୍ଞା, ଆପଣଙ୍କୁ କେମିତି କଣ ଲାଗୁଛି ଯେ ଏହାଦ୍ୱାରା ସରକାର କେତେ ଟଙ୍କା ରାଜସ୍ୱ ହରାଇଛନ୍ତି?
ଆଜ୍ଞା, କୋଟି କୋଟି ଟଙ୍କା। ଏ ବିଷୟରେ ମୁଁ ବହୁତ ଥର ଲେଖିଛି ବି, କିଛି ଉତ୍ତର ମିଳେ ନାହିଁ।
ତେବେ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ ଆପଣ ପୁଣି ଥରେ ଲୋକାୟୁକ୍ତଙ୍କୁ ଚିଠି ଲେଖିବେ ବା ଚିଫ୍ ଜଷ୍ଟିସଙ୍କ ପାଖକୁ ମଧ୍ୟ ଲେଖିବେ, ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ମଧ୍ୟ ଲେଖିବେ ବୋଲି କହୁଛନ୍ତି ଚିଠି।
ଆଜ୍ଞା।
ବର୍ତ୍ତମାନ ଆପଣ ଲୋକାୟୁକ୍ତଙ୍କ ପାଖକୁ ଚିଠି ଲେଖିବେ ନା ରାଜ୍ୟ ଆଉ ଥରେ ଜିଲ୍ଲାପାଳଙ୍କ ସହିତ କୌଣସି ଏନେଇ ଆଲୋଚନା କରିବେ?
ଆଜ୍ଞା, ଜିଲ୍ଲାପାଳଙ୍କୁ ନେଇ ମୁଁ କ'ଣ ଆଲୋଚନା କରିବି? ତାଙ୍କୁ ମୁଁ ଦେଲା ପରେ ସେ ମୋତେ କିଛି ରିପ୍ଲାଏ ଦେଉନାହାନ୍ତି। ଏଇ ଆପଣ ଦେଖନ୍ତୁ, ମୁଁ 7 ଜଣଙ୍କ ପାଖକୁ ପଠେଇଛି, ହେଲ୍ଥ ମିନିଷ୍ଟରଙ୍କ ପାଖକୁ ପଠେଇଛି, ହେଲ୍ଥ ସେକ୍ରେଟାରୀଙ୍କ ପାଖକୁ ପଠେଇଛି, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ପଠେଇଛି, ଡିଜି ଭିଜିଲାନ୍ସଙ୍କ ପାଖକୁ ପଠେଇଛି, 5T ସଚିବଙ୍କ ପାଖକୁ ପଠେଇଛି, ଡାଇରେକ୍ଟରଙ୍କ ପାଖକୁ ପଠେଇଛି, ସିଡିଏମ୍ଓଙ୍କ ପାଖକୁ ପଠେଇଛି, କଲେକ୍ଟରଙ୍କ ପାଖକୁ ପଠେଇଛି, ନୋ ରିପ୍ଲାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ତେଣୁ ତାଙ୍କଠୁ ଆଶା କରିବେ କ'ଣ?
ଯେଉଁଭଳି ଭାବରେ ଏତେ ବଡ଼ ଘଟଣାର, ଏତେ ବଡ଼ ଘୋଟାଲାର ପର୍ଦ୍ଦାଫାଶ ହୋଇଛି, ସମସ୍ତଙ୍କ ପାଖକୁ ଚିଠି ମଧ୍ୟ ଲେଖାଯାଉଛି, କିନ୍ତୁ କାହାରି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସୁନି। ଏ ଦିଗରେ ବିଭାଗୀୟ ଅଧିକାରୀମାନେ ମଧ୍ୟ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଉଥିବା ଭଳି ନଜର ଆସୁନି। ଫେରିବି ରଞ୍ଜନଙ୍କ ପାଖକୁ। ରଞ୍ଜନ, ଯେଭଳି ଭାବରେ ଶ୍ରୀଯୁକ୍ତ କର କହୁଥିଲେ ଯେ ଏ ନେଇ ସେ ଲୋକାୟୁକ୍ତଙ୍କୁ ଏବଂ high court justice, chief justice ଏବଂ ଦରକାର ପଡ଼ିଲେ ସୁପ୍ରିମକୋର୍ଟଙ୍କୁ ମଧ୍ୟ ସେ ଚିଠି ଲେଖିବେ।
ନିଶ୍ଚିତ ଭାବରେ, ଯେହେତୁ ଯେଉଁ ଘଟଣା ଘଟିଛି ସେ ଘଟଣାର ଯେତେବେଳେ ତଦନ୍ତ ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ କୋଉଥିରେ ସେମାନେ ନ୍ୟାୟ ପାଇବେନି, ତ ବାଧ୍ୟ ହୋଇ ସେମାନେ ହାଇକୋର୍ଟ ଯିବେ କିମ୍ବା ସୁପ୍ରିମକୋର୍ଟ ଯିବେ କିମ୍ବା ଲୋକାୟୁକ୍ତ ଯିବେ। ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ଯାଞ୍ଚ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏତେ ବଡ଼ ଜାଲିଆତି ପଛରେ କିଏ ରହିଛି ଏବଂ କାହିଁକି ମାନେ ଏଇ ଜାଲିଆତିକୁ ସାମ୍ନାକୁ ଅଣାଯାଉନି, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ।